ବନ୍ଧୁଗଣ, ଏ କଥାଟି ମନେ ରଖିଥିବେ, ପ୍ରତ୍ୟେକ ସଫଳତା ପଛରେ ଲୁଚି ରହିଛି ଗୋଟେ ତତ୍ତ୍ୱ, ତାହା ହେଉଛି ଡିସିପ୍ଲିନ୍। ବିନା ଡିସିପ୍ଲିନରେ ସଫଳତା କେବେ ମିଳିନପାରେ। ତେଣୁକରି ଡିସିପ୍ଲିନ୍ ଫଲୋ କରୁଥିବା ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାଏ। ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ବର୍ଷର ଅଧାରୁ ଅଧିକ ମାସ ସରିଗଲାଣି, ଆଉ 5 ମାସ ହାତରେ ଅଛି। ତାହେଲେ ଏଇ ଅଗଷ୍ଟ ମାସଟି ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା ଆଜିର ଏ ରାଶିଫଳ ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଏମିତି ଲୋକ ଦେଖିଥିବେ ଯେଉଁମାନେ କଠିନ ପରିଶ୍ରମ କରି ବି ଦୁଇ ବେଳା ଖାଇବାକୁ ପାଉନାହାନ୍ତି। ଆଉ ଏମିତି ଲୋକ ବି ଅଛନ୍ତି, ପରିଶ୍ରମ ତ ନାକୁ ମାତ୍ର କରୁଛନ୍ତି, କିନ୍ତୁ ଆନନ୍ଦର ସହିତ ଚଳୁଛନ୍ତି। ଶାସ୍ତ୍ର କହେ, ଭାଗ୍ୟମ ଫଳନ୍ତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷ। ଆପଣଙ୍କ ପାଖରେ ଯୋଗ୍ୟତା ଥାଉ, ସାମର୍ଥ୍ୟ ଥାଉ, କିନ୍ତୁ ଯଦି ଆପଣଙ୍କ ଭାଗ୍ୟରେ ସଫଳତା ଲେଖାଯାଇନି ନା, ଆପଣ ସବୁଦିନ ଏମିତି ଷ୍ଟ୍ରଗଲ୍ କରୁଥିବେ। ବନ୍ଧୁଗଣ, ତାହେଲେ ଅଗଷ୍ଟ ମାସରେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶିରେ କିପରି ରହିବ, କେଉଁ ଗ୍ରହ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବେ ଏବଂ କେଉଁ ଗ୍ରହ ଆପଣଙ୍କୁ ଷ୍ଟ୍ରଗଲର ସ୍ୱାଦ ଚଖାଇବେ, କିପରି ନେବେ ପଦକ୍ଷେପ, କ'ଣ କରିବେ ପ୍ରତିକାର, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଆସନ୍ତୁ। ତା ସହ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବ୍ୟବସାୟ, ପାରିବାରିକ ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ, ପ୍ରେମ ଜୀବନ ସମସ୍ତ ଶୁଭାଶୁଭ ଫଳ ମଧ୍ୟ ଜାଣିବାକୁ ପାଇବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବନ୍ଧୁଗଣ ନିଜର ପର୍ସନାଲ କୁଣ୍ଡଳୀ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଆମକୁ SMS କରିପାରିବେ। ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା ପୁରା ମାସ ଗ୍ରହମାନଙ୍କ ସ୍ଥିତି ତଥା ଗ୍ରହଗୋଚରର ପ୍ରଭାବ ଆପଣଙ୍କ ରାଶିରେ କିପରି ରହିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ କିମ୍ବା ନାମ ଅନୁସାରେ ଧନୁରାଶି ହୋଇଥାଏ କିମ୍ବା ଆପଣଙ୍କର ଧନୁଲଗ୍ନ ଯଦି ହୋଇଥାଏ, ତାହେଲେ ମଧ୍ୟ ଏ ରାଶିଫଳ ଭିଡ଼ିଓ ଆପଣଙ୍କ ପାଇଁ। ଆପଣଙ୍କ ରାଶି ସ୍ୱାମୀ ଗୁରୁଦେବ ବୃହସ୍ପତି କର୍କଟ ରାଶିରେ ବିରାଜିତ ଅଛନ୍ତି। ଶନିଦେବ ମୀନ ରାଶିରେ ପୁରା ମାସ ବକ୍ରିଚଳନ କରିବାକୁ ଯାଉଛନ୍ତି। କୁମ୍ଭ ରାଶିରେ ରାହୁ ଥିବାବେଳେ ସିଂହ ରାଶିରେ କେତୁ ବିରାଜିତ। ମାସର ଆରମ୍ଭରୁ ସୂର୍ଯ୍ୟଦେବ କର୍କଟ ରାଶିରେ ରହିବେ, କିନ୍ତୁ 17 ଅଗଷ୍ଟରେ ସ୍ୱରାଶି ସିଂହ ରାଶି ଗୋଚର କରିବାକୁ ଯାଉଛନ୍ତି। ବୁଧ ମଧ୍ୟ ମାସ ସାରା କର୍କଟ ରାଶିରେ ବିରାଜିତ ରହିବେ ଏବଂ ଶୁକ୍ରଦେବ କନ୍ୟା ରାଶିରେ ଥିବାବେଳେ ମଙ୍ଗଳ 2 ଅଗଷ୍ଟ ପରେ ବାୟୁତତ୍ତ୍ୱ ରାଶି ମିଥୁନ ରାଶିରେ ଗୋଚର କରିବାକୁ ଯାଉଛନ୍ତି। ତାହେଲେ ଆସନ୍ତୁ ଜାଣିବା ଧନୁରାଶି ଜାତକଙ୍କର ଅଗଷ୍ଟ ମାସର ସମ୍ପୂର୍ଣ୍ଣ ଭାଗ୍ୟଫଳ। ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ନକ୍ଷତ୍ରବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ରାଶିଫଳ ଭିଡ଼ିଓ ଚନ୍ଦ୍ର ରାଶି ତଥା ଗ୍ରହ ଗୋଚର ଉପରେ ଆଧାରିତ। ତାହେଲେ ଧନୁରାଶିର ବ୍ୟକ୍ତି, ଆସନ୍ତୁ ସର୍ବପ୍ରଥମେ ଜାଣିବା ଶନିଦେବଙ୍କ ବିଷୟରେ। 138 ଦିନ ପର୍ଯ୍ୟନ୍ତ 27 ଜୁଲାଇରୁ 11 ଡିସେମ୍ବର ମଧ୍ୟରେ ଶନିଦେବ ମୀନରାଶିରେ ବକ୍ରି ଗୋଚର କରିବାକୁ ଯାଉଛନ୍ତି, ତାହା ପୁଣି ଆପଣଙ୍କ ଚତୁର୍ଥ ଭାବରେ। ଜମିବାଡ଼ି ବିବାଦ ଯଦି ଥିଲା, ତାହେଲେ ସେସବୁ ଦୂର ହୋଇଯିବ। ଯଦି ଆପଣ ପୂର୍ବରୁ ଚାହୁଁଥିଲେ କୌଣସି ଗାଡ଼ି କିଣିବା ପାଇଁ, କୌଣସି ଜମି କିଣିବା ପାଇଁ, ତାହେଲେ ସେଇ ସବୁ ଇଚ୍ଛା ଆପଣଙ୍କର ପୁରା କରିବାକୁ ଯାଉଛନ୍ତି। ଆଉ ବହୁତ ଦିନରୁ ଆପଣଙ୍କର ମାତାଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଚାଲିଥିଲା, ବହୁତ ପରିଶ୍ରମ କରୁଥିଲେ, ବହୁତ ଟଙ୍କା ପଇସା ସରିଥିଲା, ତାହେଲେ ଧୀରେ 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 ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ବି ଠିକ୍ ହେବାରେ ଲାଗିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ଷଷ୍ଠ ଭାବରେ ପଡ଼ୁଛି। ଋଣଗତ ସମସ୍ୟା, ଶତ୍ରୁଗତ ଭୟ ସବୁକିଛି ଦୂର ହେବା ସହ ଆପଣଙ୍କୁ ଚାକିରିର ସୁଯୋଗ ବି ମିଳିପାରେ। କିନ୍ତୁ ଧ୍ୟାନ ଦେବେ, କଠିନ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କୁ ଚାକିରି ମିଳିବ। ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଦଶମ ଭାବରେ ପଡ଼ିବାକୁ ଯାଉଅଛି ଏବଂ ଦଶମ ଭାବରେ ଶୁକ୍ର ନୀଚ ସ୍ଥିତିରେ ଅଛନ୍ତି। ଧ୍ୟାନ ଦେବେ, ଆପଣଙ୍କର ଚାକିରିରେ ସମସ୍ୟା ଦେଖାଦେଇପାରେ, ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ଅସୁବିଧା ଭୋଗିପାରନ୍ତି। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ଲଗ୍ନ ଭାବରେ ପଡ଼ୁଛି। ଧ୍ୟାନ ଦେବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କେମିତି? ଆଣ୍ଠୁ ପେନ୍ ହେବା, ପାଦରେ ଦରଜ ହେବା, ହାତରେ ଦରଜ ହେବା, ମୁଣ୍ଡ ବ୍ୟଥା ହେବା, ଏସବୁ କିଛି ସମସ୍ୟା ଦେଖାଦିଏ। କାହିଁକି ନା କୌଣସି କାମ କାର୍ଯ୍ୟରେ ଆପଣ ଟେନସନ୍ ରହିପାରନ୍ତି, ଅଧିକ ଧାଁ ଧପଡ଼ ହେଇପାରେ, ଏଥିପାଇଁ ଆପଣଙ୍କର ମସଲ୍ସ ପେନ୍ ହେଇପାରେ, ଆଣ୍ଠୁଗଣ୍ଠିରେ ଦରଜ ହେଇପାରେ। ଆପଣଙ୍କର ପୂର୍ବରୁ ଯଦି କୌଣସି ଇଚ୍ଛା ଥିଲା, କୌଣସି କାର୍ଯ୍ୟ ଆପଣଙ୍କର ବନୁନଥିଲା, ଡିଲେ ହେଉଥିଲା, ଏଇ 138 ଦିନ ମଧ୍ୟରେ ଆପଣଙ୍କର ସବୁ କାର୍ଯ୍ୟରେ ଶନିଦେବ ସଫଳ ଆପଣଙ୍କୁ କରାଇବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, କିନ୍ତୁ ଉଚ୍ଚ ରାଶିରେ ଅଛନ୍ତି। ଧ୍ୟାନ ଦେବେ, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଥିଲେ, ସେମାନଙ୍କର ଟେକ୍ନିକାଲି ସେମାନେ ଡେଭଲପ୍ କରିବେ। ଯେଉଁମାନେ ଜ୍ୟୋତିଷ ପ୍ରତି କାର୍ଯ୍ୟ କରୁଥିଲେ, ଜ୍ୟୋତିଷ କାର୍ଯ୍ୟ କରିବା ପାଇଁ ଶିଖିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଗୋଟେ ନୂତନ ସୁଯୋଗ ମିଳିପାରେ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଦ୍ୱାଦଶ ଭାବରେ ପଡ଼ୁଛି। ଯେଉଁମାନେ ଚାହୁଁଥିଲେ ବିଦେଶରେ ରହି କାର୍ଯ୍ୟ କରିବା ପାଇଁ, ତାଙ୍କୁ ସଫଳତା ମିଳିବ। ଯେଉଁମାନେ ଚାହୁଁଥିଲେ ଯେ ବିଦେଶ ଆଗତ ଧନ ତାଙ୍କୁ ମିଳୁ, ସେଇ ସବୁ ଧନ ସମସ୍ୟା ଦୂର ହେବ। କିନ୍ତୁ ଏହି ସମୟ ପିରିୟଡ଼ରେ ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା କିଛି ଚାଲିଥିଲା, ତାହେଲେ ସେସବୁ ବି ଦୂର ହୋଇଯିବ। କିଛି କିଛି ସମୟରେ ଆପଣଙ୍କୁ ଦୁଃଖ ବି ମିଳିପାରେ, ସହ୍ୟ କରିବାକୁ ପଡ଼ିବ। ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାବରେ ପଡ଼ୁଛି। ଧ୍ୟାନ ଦେବେ, ପରିବାର ଥିବା ସୁଖ ସମୃଦ୍ଧି ଦେଖାଦେବ, ପରିବାରରେ ଥିବା ଅଶାନ୍ତି ଦୂର ହେବ, ପରିବାରରେ ଥିବା ଧନଗତ ସମସ୍ୟା ବି ଦୂର ହେବାକୁ ଯାଉଅଛି। ଏବଂ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ପଡ଼ୁଛି। ଭୂମି ବାହନର ସୁଖ ଆପଣଙ୍କୁ ମିଳିପାରେ। ବହୁତ ଜଲ୍ଦି ଆପଣ କିଛି ନୂତନ ଗାଡ଼ି କିଣିପାରନ୍ତି, ଜମିବାଡ଼ି କିଣିପାରନ୍ତି କିମ୍ବା କେଉଁଠି ନୂତନ ଘର ବି ବନାଇବାକୁ ଯାଉଛନ୍ତି। ଏବେ ଆସନ୍ତୁ ଜାଣିବା ରାହୁ ମହାଗ୍ରହଙ୍କ ବିଷୟରେ। ରାହୁ ଅଛନ୍ତି ଆପଣଙ୍କ ତୃତୀୟ ଭାବରେ, କାମ କାର୍ଯ୍ୟ ବନିବ। ଆପଣ ଯଦି ଟେକ୍ନିକାଲି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ସେଇ କାର୍ଯ୍ୟରେ ଆପଣ ଇମ୍ପ୍ରୁଭ୍ କରିବେ। କିନ୍ତୁ ବେଳେବେଳେ ଆପଣ କାମ କାର୍ଯ୍ୟରେ ଇଲ୍ୟୁଜନ୍ ବି ଆପଣ ଭୋଗିପାରନ୍ତି, ମାୟାର ଶିକାର ବି ହେଇପାରନ୍ତି। ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ସପ୍ତମ ଭାବରେ ପଡ଼ୁଛି, ସପ୍ତମ ଭାବରେ ମଙ୍ଗଳ ବି ଅଛନ୍ତି। ଧ୍ୟାନ ଦେବେ, ବହୁତ ଲୋକଙ୍କର ବିବାହ କ୍ଷେତ୍ରରେ ବାଧା ଆସିପାରେ। ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଦେଖା ଦେଇପାରେ। ସନ୍ତାନକୁ ନେଇ ପତି ପତ୍ନୀ ଟେନସନ୍ ରହିପାରନ୍ତି। ବୈବାହିକ ଜୀବନରେ ଅଶାନ୍ତିକର ପରିବେଶ ଦେଖାଦେବ। ଧନୁରାଶି ଜାତକ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ରାଶି ସ୍ୱାମୀ ଦେବଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ସୂର୍ଯ୍ୟ ବୁଧଙ୍କ ସହିତ ଅଛନ୍ତି। ଧ୍ୟାନ ଦେବେ, ସ୍କିନ୍ ସମସ୍ୟା, ମୁଣ୍ଡବିନ୍ଧା, ମସଲ୍ସ ପେନ୍ ଏବଂ ଚର୍ବି ବୃଦ୍ଧି ଏପରି ହେବ। ତା ସହ କେତୁଙ୍କର ଦୃଷ୍ଟି ବି ସେଇ ଭାବରେ ପଡ଼ୁଛି। ତ ଧ୍ୟାନ ଦେବେ, ଆପଣଙ୍କର ଏମିତି କିଛି ଗୁପ୍ତ ରୋଗ ବି ଦେଖାଦେଇପାରେ। ଜୋରସେ ମୁଣ୍ଡବିନ୍ଧା ବି ହେଇପାରେ, ମାଇଗ୍ରେସନର ବି ଶିକାର ହେଇପାରନ୍ତି। ତେଣୁକରି ମେଡିଟେସନ୍ କରନ୍ତୁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ତା ସହିତ ଯୋଗ, ୱାର୍କଆଉଟ୍ କିଛି ବି ପାଉଛନ୍ତି ତାହେଲେ କରନ୍ତୁ। ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ବାହାର ଖାଦ୍ୟକୁ ଟିକେ ଆଭଏଡ଼ ବି କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ଜାତକଙ୍କ ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ। ଆପଣଙ୍କ ପଞ୍ଚମେଶ ହେଉଛନ୍ତି ମଙ୍ଗଳ, ଯିଏକି ସପ୍ତମ ଭାବରେ ଅଛନ୍ତି। ଧ୍ୟାନ ଦେବେ, ପିତାମାତାଙ୍କ ଠାରୁ ଅସୁବିଧା ଆପଣଙ୍କୁ ଦେଖା ଦେଇପାରେ। ପରିବାରରେ ଆପଣ ଏମିତି କିଛି କାର୍ଯ୍ୟ କରିବେ, ଯାହାଦ୍ୱାରା ଆପଣଙ୍କ ପିତାମାତାଙ୍କୁ ଟେନସନ୍ ଆସିପାରେ ବିଦ୍ୟାର୍ଥୀଙ୍କ ପାଇଁ ବେସିକାଲି। ଏବେ ଆସନ୍ତୁ ଜାଣିବା ପ୍ରେମ ଜୀବନରେ ଆପଣଙ୍କର କ'ଣ ରହିବ ପ୍ରଭାବ। ପ୍ରେମ ଜୀବନରେ ଅଛନ୍ତି, ନିଜର ଏଗ୍ରେସନକୁ କଣ୍ଟ୍ରୋଲ କରନ୍ତୁ, ତା ସହ ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ। ନହେଲେ ପ୍ରେମ ଜୀବନରେ ବାଧା ଆସିବ, ଉଭୟଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ଦେଖାଦେବ। ଆପଣଙ୍କର ସପ୍ତମ ଭାବରେ ମଙ୍ଗଳ ଅଛନ୍ତି, ତା ସହ ଆପଣଙ୍କର ସପ୍ତମେଶ ଅଷ୍ଟମ ଭାବରେ ଅଛନ୍ତି। ଧ୍ୟାନ ଦେବେ, ବାଣୀ କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ରାହୁଙ୍କର ପଞ୍ଚମ ଦୃଷ୍ଟି ବି ସେଇ ଭାବରେ ପଡ଼ୁଛି। ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେବାଟା ସମ୍ଭବ। ବେଳେବେଳେ କଥା ଡିଭୋର୍ସ ପର୍ଯ୍ୟନ୍ତ ଯାଇପାରେ। ତାହେଲେ ଆପଣଙ୍କର ବ୍ୟବସାୟ କିପରି ରହିବ? ବ୍ୟବସାୟରେ ସମୃଦ୍ଧି ଦେଖାଦେବ। ବ୍ୟବସାୟକୁ ଆପଣ ଡିଜିଟାଲାଇଜେସନ୍ କରିପାରନ୍ତି। ଅନଲାଇନ୍ ମାଧ୍ୟମରେ ଆପଣ ଆପଣଙ୍କର ବିଜନେସକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିପାରନ୍ତି। ସୂର୍ଯ୍ୟ ବୁଧ ଏକତ୍ର ଥିବା କାରଣରୁ ଆପଣଙ୍କୁ କୌଣସି ନା କୌଣସି ଗୁପ୍ତଧନର ସହାୟତା ମିଳିପାରେ। କୌଣସି ନା କୌଣସି ବ୍ୟକ୍ତିଙ୍କ କାରଣରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ, ଯାହା କାରଣରୁ ଆପଣ ଆପଣଙ୍କ ବିଜନେସକୁ ଇମ୍ପ୍ରୁଭ୍ କରିବେ। କିନ୍ତୁ ଧ୍ୟାନ ଦେବେ, ବେଳେବେଳେ ଆପଣଙ୍କ ବିଜନେସରେ ଘାଟା ବି ଦେଖା ଦେଇପାରେ। ତେଣୁକରି ନିଜର ବିଜନେସକୁ ନିଜେ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କର ବିଜନେସର ଚାର୍ଜସିଟ୍, ଇନଭେଷ୍ଟମେଣ୍ଟ ସବୁକିଛି ନିଜେ ହ୍ୟାଣ୍ଡେଲ୍ କରନ୍ତୁ। ଦେଖିବେ, ଆପଣଙ୍କର ବିଜନେସ୍ ଇମ୍ପ୍ରୁଭ୍ କରିବ। ପରିବାରରେ ସୁଖ ସମୃଦ୍ଧି ଦେଖାଦେବ। ପରିବାରରେ ଥିବା ଧନଗତ ସମସ୍ୟା ଏସବୁ ଦୂର ହେବ। କିନ୍ତୁ ବେଳେବେଳେ ନିଜର ବ୍ୟବହାର କାରଣରୁ ପରିବାର ଝଗଡ଼ା ବି ଦେଖାଦେଇପାରେ। ଧନୁରାଶି ଜାତକ, ଧ୍ୟାନ ଦେବେ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ବନିବ, କିନ୍ତୁ କୌଣସି ମହିଳା କାରଣରୁ ଅସୁବିଧାର ସମ୍ମୁଖୀନ ବି ହୋଇପାରନ୍ତି। ଧ୍ୟାନ ଦେବେ, ଆପଣ ଯଦି ପୂର୍ବରୁ ଚାହୁଁଥିଲେ ଯେ ଆପଣଙ୍କର କେମିତି କ୍ୟାରିୟରରେ ଇମ୍ପ୍ରୁଭ୍ ହେଉ, ଆପଣଙ୍କୁ ପ୍ରମୋସନ୍ ମିଳୁ, ଏସବୁ ଇଚ୍ଛା ପୂରଣ ହେବ। କିନ୍ତୁ ଧ୍ୟାନ ଦେବେ, କୌଣସି କାର୍ଯ୍ୟ ନ ହେବା ପୂର୍ବରୁ କେବେ ବି କାହାକୁ କହନ୍ତୁ ନାହିଁ। ନହେଲେ ସେ କାର୍ଯ୍ୟରେ ତ ସଫଳ ହେବା ଦୂରର କଥା, ଆପଣଙ୍କୁ ସେ କାର୍ଯ୍ୟର କୌଣସି ଫଳ ବି ପ୍ରାପ୍ତ ହେବ ନାହିଁ। କାମ କାର୍ଯ୍ୟ ସଫଳ ନହେଲା ପର୍ଯ୍ୟନ୍ତ କାହାକୁ ବି ପ୍ରକାଶ କରନ୍ତୁ ନାହିଁ। ତାହେଲେ ଧନୁରାଶି ଜାତକ ଅଶୁଭ ଗ୍ରହର ପ୍ରଭାବ ପାଇଁ ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ପିପଳ ଗଛ ମୂଳରେ ଯାଇ ଦୀପ ଅର୍ପଣ କରନ୍ତୁ, ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଏ ଥିଲା ଧନୁରାଶି ଜାତକଙ୍କର ସମ୍ପୂର୍ଣ୍ଣ ଭାଗ୍ୟଫଳ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।